ବସ୍ରୁ ପଡ଼ି କଣ୍ଡକ୍ଟର ମୃତ। ତେଲକୋଇ ଥାନା ସିରିକିଡ଼ା ଶନି ମନ୍ଦିର ପାଖରେ ପୂଜାରାଣୀ ନାମକ ଏକ ବେସରକାରୀ ବସ୍ର କଣ୍ଡକ୍ଟରଙ୍କ ବସ୍ରୁ ପଡ଼ି ମୃତ୍ୟୁ ହୋଇଛି। ତେଲକୋଇ ଥାନା ବିମଳାଠାରୁ ହରିଚନ୍ଦନପୁରକୁ ବସ୍ଟି ଯାଉଥିବା ବେଳେ ଘଟଣାଟି ଘଟିଛି ବିମଳା ଶକ୍ତିପୀଠ ଶନି ମନ୍ଦିର ପାଖରେ। ମୃତକ କଣ୍ଡକ୍ଟର ହରିଚନ୍ଦନପୁର ଥାନା ଲକ୍ଷ୍ମୀପୁର ଗ୍ରାମର ସନ୍ତୋଷ ସେଠୀ ବୋଲି ଜଣାପଡ଼ିଛି। ସନ୍ତୋଷ ସେଠୀ ପୂଜାରାଣୀ ବସ୍ରେ ହେଲ୍ପର ନଥିବାରୁ ଉଭୟ ହେଲ୍ପର ଓ କଣ୍ଡକ୍ଟର କାମ ତୁଲାଉଥିଲେ। ସେ ବସ୍ ଚାଲୁଥିବା ବେଳେ ଫାଟକ ପାଖରେ ଛିଡ଼ା ହୋଇଥିଲେ ଓ ହଠାତ୍ ଭାରସାମ୍ୟ ହରାଇ ଚଳନ୍ତା ବସ୍ରୁ ଖସି ପଡ଼ିଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତେଲକୋଇ ମେଡିକାଲକୁ ଅଣାଯାଇଥିଲା। ସେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ପହଞ୍ଚି ଏବଂ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।